ମୋହନ ସରକାରଙ୍କୁ ଅଣନିଶ୍ୱାସୀ କଲେଣି ବିରୋଧୀ ଦଳ। ନାରୀ ଗଣଦୁଷ୍କର୍ମକୁ ନେଇ ସବୁଠି କଂଗ୍ରେସ ଓ ବିଜେଡିର ହଙ୍ଗାମା। ମୋହନ ସରକାରଙ୍କୁ ଚ୍ୟାଲେଞ୍ଜ ହେଲାଣି ନାରୀଙ୍କ ସୁରକ୍ଷା। ମୋହନ ସରକାରଙ୍କୁ ସୁହାଇ ଦେଇନାହାନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ରାଜ୍ୟ ସାରା ମୋହନ ସରକାରଙ୍କ ବିରୁଦ୍ଧରେ ଚାଲିଛି ନାରାବାଜି ଓ ହଲ୍ଲାବୋଲ। ଯେତେ ଦୁଷ୍କର୍ମ ନିର୍ଯାତନା ବଢୁଛି, ସେତେ କାଠଗଡ଼ାକୁ ଟାଣି ହୋଇ ଆସୁଛନ୍ତି ମୋହନ ସରକାର। ରାଜ୍ୟରେ ପ୍ରତ୍ୟେକ ଦିନ ବଢୁଛି ନାରୀ ଗଣଦୁଷ୍କର୍ମ, ହତ୍ୟା ଓ ଅତ୍ୟାଚାର। ହେଲେ ଏହାକୁ ରୋକିବାରେ ବିଫଳ ମୋହନ ସରକାର, ଯାହାକୁ ନେଇ ତାତିଛନ୍ତି କଂଗ୍ରେସ ଓ ବିଜେଡି। ବିଜେଡି ପକ୍ଷରୁ ଆଜି ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ସରକାରଙ୍କୁ ଘେରିଥିଲେ ଛାତ୍ରଛାତ୍ରୀ। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନକୁ ଅଣ୍ଡାମାଡ଼ କରିଥିଲା କଂଗ୍ରେସ। ନାରୀଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି ମୋହନ ସରକାର, ଯେଉଁଥିପାଇଁ ରାଜ୍ୟ ସାରା ମୋହନଙ୍କ ବିରୁଦ୍ଧରେ ଦେଖାଦେଇଛି ଆନ୍ଦୋଳନ। କଂଗ୍ରେସ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ବେଳେ ଅଣ୍ଡା ଓ ଟମାଟୋ ମାଡ଼ କରିଛନ୍ତି। ସେହିଭଳି ଗୋପାଳପୁରର ଜଣେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଏବଂ ସାରା ରାଜ୍ୟରେ ପ୍ରତ୍ୟେକ ଦିନ ମହିଳାଙ୍କ ପ୍ରତି ବଢୁଥିବା ନିର୍ଯାତନା ପ୍ରତିବାଦରେ ଆଜି ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ର ଓ ଯୁବ ବିଜେଡି ପକ୍ଷରୁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଆନ୍ଦୋଳନ କରାଯାଇଛି। ଓଡ଼ିଶାରେ ନାରୀ ଅସୁରକ୍ଷିତ। ଦିନକୁ ଦିନ ମହିଳାମାନଙ୍କ ଉପରେ ଗଣଦୁଷ୍କର୍ମ ଓ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଏହା ବିରୋଧରେ ଆଜି ରାଜ୍ୟର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟ ବିଜେଡି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛି। ପ୍ରତିଦିନ 15ରୁ ଅଧିକ ମହିଳା ଦୁଷ୍କର୍ମ ଓ ନିର୍ଯାତନାର ଶିକାର ହେଉଛନ୍ତି। ବିଜେପି ସରକାରକୁ ଆସିବା ଦିନଠୁ ଅସୁରକ୍ଷିତ ହୋଇପଡ଼ିଛି ମହିଳା, ଯାହାକୁ ନେଇ ଆଜି ପ୍ରତିବାଦ କରିଛି ବିଜେଡି। ଅନ୍ୟପଟେ କଂଗ୍ରେସ ମଧ୍ୟ ସମାନ କଥାକୁ ପ୍ରସଙ୍ଗ କରି ମୋହନ ସରକାରଙ୍କୁ ପ୍ରଶ୍ନ କରିଛି। ରାଜ୍ୟରେ ନାରୀ ନିର୍ଯାତନା ବଢୁଥିବା ଅଭିଯୋଗ ଆଣିବା ସହ ଓଡ଼ିଆ ଅସ୍ମିତା କେଉଁଆଡ଼େ ଗଲା ବୋଲି କଂଗ୍ରେସ କର୍ମୀମାନେ ଆଜି ନାରାବାଜି କରିଥିଲେ। ଏହି ସମୟରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ବିରୋଧୀଙ୍କ ଏହି ବିରୋଧର ସ୍ୱର ମୋହନ ସରକାରଙ୍କ ଉପରେ କେତେ ପ୍ରଭାବ ପକାଉଛି, ତାହାକୁ ଦେଖିବାକୁ ବାକି ରହିଲା।